ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁ 31/3/2019ରେ ଯେଉଁ ସ୍ପେଶାଲ୍ ଡ୍ରାଇଭ୍ ହେଇଥିଲା, ସେଇ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୋଶ୍ଚିନ୍ସ ଆଉ କେମିତି ଆପଣମାନେ କ'ଣ ମାନେ କ'ଣ ଅସୁବିଧା ହେଇଛି, ଯେଉଁଥିରେ କି ଆପଣମାନେ ବହୁତ ମାନେ ଡରି ଯାଇଛନ୍ତି। ଆପଣମାନେ ବହୁତ ମୋତେ ମାନେ ମେସେଜ୍ ଦେଉଛନ୍ତି, ସାର୍, ପେଡାଗୋଜିର ବହୁତ କଷ୍ଟ ଆସୁଛି, 40 40 ମାର୍କ ଆମେ ମାନେ 10 ମାର୍କ ବି ରଖିପାରୁନୁ, 40 ମାର୍କ ବହୁତ ଡିଫିକଲ୍ଟ ଆସିଛି। ଆଉ ଅଧେ ପିଲା କିଛି କହୁଛନ୍ତି, ସାର୍, ଆମେ ପେଡାଗୋଜିର କେମିତି କ'ଣ କୁହନ୍ତୁ, ଯେମିତି ଜେନେରାଲ ଡ୍ରାଇଭ୍ ପାଇଁ ଆପଣମାନେ ମାନେ ଆମେ ଭଲରେ ଇଏ କରିପାରିବୁ। ସୋ ସେଇଥିପାଇଁ ମୁଁ ଦେଖନ୍ତୁ ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ ମୁଁ ଏ ଭିଡ଼ିଓଟି ମାନେ ବନେଇବା ପାଇଁ ମନେ କଲି। ଆଉ ଗୋଟେ କଥା କହି ରଖୁଛି ଯେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଦେଖନ୍ତୁ, ଆପଣମାନେ ଅଲରେଡ଼ି ହାର୍ଡ଼ ୱାର୍କ କରିସାରିଛନ୍ତି। ଏବେ ଆପଣଙ୍କୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସ୍ମାର୍ଟ ୱାର୍କ କେମିତି କ'ଣ କରିବେ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆଉ ଗୋଟେ କଥା, ଯେହେତୁ ଆପଣମାନେ ପ୍ରିପେୟାର ହେଉଛନ୍ତି, କ'ଣ କରିବେ ନା ଆପଣମାନେ ଯେଉଁ ଡାଇରେକ୍ଟ କୋଶ୍ଚିନ୍ ଆସିନି, ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଡାଇରେକ୍ଟ କୋଶ୍ଚିନ୍ ଆସିନି, ସୋ ସେଇଥିପାଇଁ କ'ଣ କରିଛି ନା ମେଥୋଡୋଲୋଜି କରିଛି ଆଉ ତା'ର ମାନେ ପ୍ରାକ୍ଟିକାଲ ଯେଉଁ ଜିନିଷଟା ସେଇଟା ପଡ଼ିଛି, ଆଉ କ'ଣ ନା ଆଉ ଟିକେ ଡିପ୍ଲି ପଡ଼ିଛି। ସୋ ସେଇଥିପାଇଁ ମୁଁ ଦେଖନ୍ତୁ, ଯେତେବେଳେ ମୁଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ପାର୍ଟ 4, ଯେଉଁ ପ୍ରାକ୍ଟିସ୍ ସେଟ୍ ପାର୍ଟ 4 ନୁହଁ, ଯେଉଁଟା ଖାଲି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପାର୍ଟ 4 ଗୋଟେ ମୁଁ ଛାଡ଼ିଥିଲି, ଦେଖିବେ ବହୁତ ପିଲା ମୋତେ କମେଣ୍ଟ ଦେଇଥିଲେ, ସାର୍, ଏଇଟା ଏତେ କୋଶ୍ଚିନ୍, ଏତେ କଷ୍ଟ କୋଶ୍ଚିନ୍, ଏଇଟା ତ ଆମ କୋର୍ସ ଭିତରେ ନାହିଁ, ଏଭଳିଆ କୋଶ୍ଚିନ୍ କ'ଣ ଆସିବ କି? ମୁଁ ସେତେବେଳେ ବି ଆପଣଙ୍କୁ କହି ରଖୁଛି, ଏବେ ବି ଆପଣଙ୍କୁ କହି ରଖୁଛି। ସେଇଥିପାଇଁ କ'ଣ ନା ଆପଣମାନେ ପ୍ରାକ୍ଟିସ୍ କରନ୍ତୁ maximum hard work, hard question, କାହିଁକିନା ହାର୍ଡ଼ କୋଶ୍ଚିନ୍ କଲେ ହିଁ ଆପଣମାନେ ମାନେ କମ୍ପିଟିସନ୍ ଭଲ ହେବ। ଏବେ ଦେଖନ୍ତୁ, କମ୍ପିଟିସନ୍ ଟଫ୍ ହେଇଯାଇଛି। ଦେଖନ୍ତୁ, SC ST ପିଲାଙ୍କର, ମାନେ ସ୍ପେଶାଲ୍ ଡ୍ରାଇଭ୍ ପିଲାଙ୍କର ଏତେ କୋଶ୍ଚିନ୍ ଆସିଛି ହାର୍ଡ଼, ମାନେ ଆପଣମାନେ ଜେନେରାଲ୍ ଡ୍ରାଇଭ୍ ଦେଖନ୍ତୁ, ଆହୁରି କେତେ କୋଶ୍ଚିନ୍ ହାର୍ଡ଼ ନ ଆସିପାରେ। ତ ସେଇଥିପାଇଁ ଆପଣମାନେ କ'ଣ ନା ଏବେଠୁ ଲାଗି ପଡ଼ନ୍ତୁ। ଦେଖନ୍ତୁ, ହାର୍ଡ଼ ମାନେ କିଛି ନୁହେଁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ କ'ଣ କ'ଣ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବନେଇଛି ଯେ କିଲପ୍ରାଟ୍ରିକ୍ ପ୍ରୋଜେକ୍ଟ ପଡ଼ିଥିଲା। ସୋ ସେଇଥିପାଇଁ ଆପଣମାନେ କିଲପ୍ରାଟ୍ରିକ୍ ପ୍ରୋଜେକ୍ଟ ରିଲେଟେଡ଼ ଯେତିକି କୋଶ୍ଚିନ୍ ଦେଖିଦିଅନ୍ତୁ, play weight, kindergarten, Dalton teaching method, ଏଗୁଡ଼ା ସବୁ ଦେଖିଦିଅନ୍ତୁ। ଆକ୍ସନ୍ ରିସର୍ଚ୍ଚ ପଡ଼ିଥିଲା, ଯେଉଁ ମାଇକ୍ରୋ ଟିଚିଂ ପଡ଼ିଥିଲା ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ସେଇଟା କିଏ ଦେଇଥିଲେ? ତାପରେ ଆକ୍ସନ୍ ରିସର୍ଚ୍ଚ, ଏ ସବୁ ବୁଝିପାରୁଛନ୍ତି ନାହିଁ? ତାପରେ ହେଉଛି ପର୍ସନାଲିଟି ଟେଷ୍ଟ, ଯେଉଁଟାକି ଦେଖନ୍ତୁ, ଆପଣ OSTରେ ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଯଦି ଏବେ ଆସିବ, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ତ ସବୁ ପାସ୍ କରିଦେବେ, ତାହେଲେ ଜବ୍ କାହାକୁ ମିଳିବ? ସୋ ସେଇଥିପାଇଁ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ଦେଖନ୍ତୁ, ମେଥୋଡୋଲୋଜି ମୁଁ ଆପଣଙ୍କ ପାଇଁ ପୁରା ପ୍ରିପେୟାର କରି ରଖିଛି ପୁରା। ଦେଖନ୍ତୁ, ଗୋଟେ ବହି ପୁରା ଆପଣଙ୍କୁ କଭର୍ କରେଇବି ମୁଁ। ମୋର ଯେଉଁ ଗୋଟେ ପ୍ରାକ୍ଟିସ୍ ସେଟ୍ର ଗୋଟେ ମାନେ ବହି ଅଛି, ଗୋଟେ ନୁହେଁ, ମୁଁ ଦୁଇ ତିନି ବହି ରଖିଛି। ତା ଭିତରୁ ଗୋଟେ ବହିର ଯେଉଁ ଖାଲି ମେଥୋଡୋଲୋଜି ବହି ଅଛି, ସେଇ ବହିଟାରେ ମୁଁ ଆପଣମାନଙ୍କୁ କଭର୍ କରେଇବି। ଦେଖନ୍ତୁ, ଏଇଟା ସବୁ ହେଲା ମେଥୋଡୋଲୋଜି। ଆପଣମାନେ ଜାଣିପାରୁଥିବେ, ଦେଖାହେଉଥିବ ଆପଣଙ୍କୁ। ଏସବୁ ହେଲା ମେଥୋଡୋଲୋଜି, ଯେଉଁଟା ଲଙ୍ଗ୍ ଲଙ୍ଗ୍ ମାନେ ଦେଖାହେଉଛି, ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ବୁଝିକି କରିବାକୁ ପଡ଼ିବ, ସେଗୁଡ଼ା ହେଲା ମେଥୋଡୋଲୋଜି। ଦେଖନ୍ତୁ, ଏଇ ଯେଉଁ ମେଥୋଡୋଲୋଜିର କୋଶ୍ଚିନ୍ କେମିତି ଆସିଲା ଆଉ ଆପଣମାନଙ୍କୁ କେମିତି ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି ମନେ କଲି ବନେଇବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଦେଖନ୍ତୁ, ଆସନ୍ତୁ ଆପଣ ମାନେ ଆମେ ଷ୍ଟାର୍ଟ କରିବା ଏଇ ଯେଉଁ କୋଶ୍ଚିନ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଆସିଥିଲା, ଆପଣମାନଙ୍କୁ କ'ଣ ଅସୁବିଧା ରହୁଛି, ମୁଁ ଏଇଟାକୁ ଦେଖନ୍ତୁ, ଆପଣମାନେ ଅଲରେଡ଼ି କୋଶ୍ଚିନ୍ର ଆନ୍ସର୍ ପାଇସାରିଥିବେ, ତଥାପି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ କ'ଣ ପାଇଁ କ'ଣ ଅସୁବିଧା ରହୁଛି, ଯେଉଁଥିରେ କି ଆପଣମାନେ ଏତେ ଡରି ଯାଇଛନ୍ତି। ସୋ ସେଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଫାର୍ଷ୍ଟ ଯେଉଁ 51 କୋଶ୍ଚିନ୍ ଆସିଛି, ଯେଉଁ 51ର ନମ୍ବର କୋଶ୍ଚିନ୍, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଯେଉଁ ଡାଇଗ୍ରାମ ଆଉ ଗ୍ରାଫ କ୍ଲାରିଫାଇଂ। ଦେଖନ୍ତୁ, ଆପଣମାନେ ସ୍ମାର୍ଟ ୱାର୍କ କେମିତି କରିବେ। ଦେଖନ୍ତୁ, ଡାଇଗ୍ରାମ ଦେଇଛି, କ୍ଲାରିଫାଇଂ ରିଲେସନସିପ୍। ଦେଖନ୍ତୁ, ଇଏ ଦେଇଛି ମାଇକ୍ରୋ ଟିଚିଂ ଯେଉଁ ମେଥଡ଼ଟା, ସେଥିରେ ଯଦି ଡାଇଗ୍ରାମ, ଗ୍ରାଫ ଯଦି ଆଉ ଫ୍ଲୋ ଚାର୍ଟ ଯାଇକି ଯଦି ଆପଣମାନେ ପଢ଼େଇବେ, ତାହେଲେ ସେଇ ମେଥଡ଼ଟାକୁ କ'ଣ କୁହନ୍ତି? ଏ ମେଥଡ଼ଟା ଅଣ୍ଡା ଛୁଆ ଲେଖିବ। ଏଇଟା ଏଥିରେ ଡରିବାର କ'ଣ ଅଛି? ଦେଖନ୍ତୁ, ଲେକ୍ଚର ମେଥଡ଼ ତ ହେବନି, ଇମ୍ପ୍ରେସିଭ୍ ଏନଭାୟରମେଣ୍ଟ ହେବନି, ଇଣ୍ଟରାକ୍ଟିଭ୍ କ'ଣ ଇଣ୍ଟରାକ୍ସନ୍ କରୁଛ କି? ଇଣ୍ଟରାକ୍ସନ୍ ଗୋଟେ ଡାଇଗ୍ରାମ ଦେଖେଇ ସେଇଟା କ'ଣ ଇଣ୍ଟରାକ୍ସନ୍ ହେବ? ସୋ ସେଇଥିପାଇଁ ଗ୍ରାଫିକ୍ ଅର୍ଗାନାଇଜିଂ ହେବ। ଏଇଟା କ'ଣ ଅଛି? ଏ କୋଶ୍ଚିନ୍ ତ କିଛି ନାହିଁ। ଆପଣମାନେ, ମୁଁ ଜାଣିପାରୁଛି ଆପଣମାନେ ମୋ କଥା ହଟ୍ ଲାଗୁଥିବ, କିନ୍ତୁ ଆପଣମାନେ ଯେଉଁ ମନରେ ଭୟ ଅଛି, ସେଇ ମନରେ ଭୟଟାକୁ ମୁଁ ଦୂରେଇବା ପାଇଁ ମୁଁ ସେଇଥିପାଇଁ ଏ ଭିଡ଼ିଓଟା ବନାଉଛି। ଆଉ ଆପଣମାନେ ଯଦି ମୋ କଥା ଟିକେ ହାର୍ଡ଼ ଲାଗେ, ତାହେଲେ ମୁଁ ସେଥିପାଇଁ ସରି କହିଦେଉଛି। କିନ୍ତୁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯଦି ଡର ମେସେଜ୍ କି ଯଦି ଆପଣମାନେ କେହି ବି ମୋତେ କୁହନ୍ତି ଯେ ସାର୍, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆମକୁ ଡର ଲାଗୁଛି, ଆଉ ନେକ୍ସଟ ଟାଇମ୍ ପାଇଁ କିନ୍ତୁ ଭଲ ହେବନି, ମୁଁ ମାନେ ଗାଳି ଦେବି। ଓକେ, ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, the concept of micro teaching, ଏଇ ଯେଉଁ କନସେପ୍ଟ ଅଫ୍ ମାଇକ୍ରୋ ଟିଚିଂ, ଏଇଟା ତ ଡାଇରେକ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଆସିଲେ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯଦି ପଢ଼ିଛନ୍ତି ତାହେଲେ ଲେଖନ୍ତୁ, ଯଦି ନ ପଢ଼ିଛନ୍ତି ତାହେଲେ ଛାଡ଼ି ଦିଅନ୍ତୁ, କିଛି ହାତ ମାରିବା ଦରକାର ନାହିଁ। କାହିଁକିନା ଆପଣଙ୍କର 150 କୋଶ୍ଚିନ୍ ରହିଛି, 150ରୁ ଆପଣ କ'ଣ 150 ମାର୍କ ରଖିଥାନ୍ତେ କି? ରଖିନଥାନ୍ତେ, କେବେ ବି ରଖିପାରିବେନି। ମାନେ ରଖିପାରିବେ ଯେଉଁମାନେ ଭଲ ଭଲ ପିଲାମାନେ, ଭଲ ପିଲାମାନେ 1%, 2% ପିଲା ରଖିବେ। 150ରୁ 150 ବି ରଖିପାରିବେ, ହାଏଷ୍ଟ 130 ରଖିବେ। ସୋ ସେଇଥିପାଇଁ ଆପଣମାନେ କ'ଣ ପେଡ଼ାଗୋଜିର 40 ମାର୍କ, 40 ମାର୍କ ଆପଣ 30 ରଖନ୍ତୁ, 10 ମାର୍କ ଛାଡ଼ି ଦିଅନ୍ତୁ। ଏ କୋଶ୍ଚିନ୍ ଯଦି ଡାଇରେକ୍ଟ କୋଶ୍ଚିନ୍, ଏଇଟା ମନେ ରହେ ତାହେଲେ ଛାଡ଼ି ଦିଅନ୍ତୁ। ଓକେ, ଏ କୋଶ୍ଚିନ୍ କିଛି ଇଏ କରିବା ଦରକାର ନାହିଁ। କିନ୍ତୁ ଏ ଦେଖନ୍ତୁ, ମାନେ କହିବାର ମାନେ ଆପଣମାନେ ବୁଝନ୍ତୁ। ଓକେ, ସେଇଥିପାଇଁ ମୁଁ କହୁଛି। ଦେଖନ୍ତୁ, କନସେପ୍ଟ ଅଫ୍ ମାଇକ୍ରୋ ଟିଚିଂ, ଏଇଟା ହେଲା Stanford university. Okay, micro teaching କିଏ ଦେଇଥିଲେ? ଡ୍ୱାଇଟ୍ ଡବ୍ଲ୍ୟୁ ଏଲେନ୍। ଓକେ, ଏଗୁଡ଼ାକ ବି ମନେ ରଖିବେ, କାରଣ ତା ରିଲେଟେଡ଼ କୋଶ୍ଚିନ୍ଟା ଆସିଯାଇପାରେ। What type of listening, reading, speaking, writing skill? ଏଇ କୋଶ୍ଚିନ୍ ଆପଣ ଯଦି ଛାଡ଼ିବେ, ତାହେଲେ ଆପଣ ଜବ୍ କରି ବି ପାରିବେନି। ମୁଁ ଡାଇରେକ୍ଟ କଥା କହୁଛି ଆପଣଙ୍କୁ, ଆପଣଙ୍କୁ ହର୍ଟ ଲାଗୁ, ଯାହା ଲାଗୁ, ଯାହା ଲାଗୁ। ଦେଖନ୍ତୁ, ଲିସନିଂ, ରିଡ଼ିଂ, ରାଇଟିଂ, ସ୍ପିକିଂ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ? ସେ ତ ଏଠି ଆନ୍ସର୍ ଦେଇଦେଇଛି ସ୍କିଲ୍, ରିଡ଼ିଂ, ରାଇଟିଂ ସ୍କିଲ୍। ପୁଣି ପଚାରିଛି ଏଇଟା ହେଲା କେଉଁ ରିଫର୍ ଟୁ the teaching, ଏଇଟା କ'ଣକୁ ରିଫର୍ କରୁଛି? ତାହେଲେ ଅବଜେକ୍ଟିଭ୍, ଡ୍ୟୁଟି, ସବଜେକ୍ଟିଭ୍ ନା ସ୍କିଲ୍? କ'ଣ ଆନ୍ସର୍ ହେବ? ସ୍କିଲ୍ ହେବ। ଏଥିରେ ତ ସବୁ ଏଇ ଦୁଇଟା କୋଶ୍ଚିନ୍ ହେଲା କି ନାହିଁ? ଦେଖନ୍ତୁ, ଆପଣମାନେ କେମିତି ରଖିବେ 30 ମାର୍କ, ମୁଁ କେମିତି ନ ରଖିବେ 30 ମାର୍କ, ମୁଁ ସେଇଥିପାଇଁ କହୁଛି। ଓକେ, ଇଏ 2 ମାର୍କ ରହିଲା। ଦେଖନ୍ତୁ, ଏଇ ଯେଉଁ inductive model of information process source is associated with। ଦେଖନ୍ତୁ, ଇଣ୍ଡକ୍ଟିଭ୍ ମଡ଼େଲ୍ ଯେଉଁ କୋଶ୍ଚିନ୍, ସେଇଟା ଦେଖନ୍ତୁ ବହୁତ ମାନେ ରେୟାର ପିଲା କରିବେ। କିନ୍ତୁ ଏ ଯେଉଁ ହିଡା ତାବା ଆଣ୍ଡ ଆର୍ ସଚମ୍ୟାନ୍, ଦେଖନ୍ତୁ, ଏ ଯେଉଁ ଇଣ୍ଡକ୍ଟିଭ୍ ମଡ଼େଲ୍ ପାଇଁ ମୁଁ ଆପଣ ଜେନେରାଲ୍ ଡ୍ରାଇଭ୍ ପିଲାଙ୍କ ପାଇଁ କହିଦେଉଛି। ଏଇଠି ପୁରା ମୁଁ ଆପଣଙ୍କ ପାଇଁ ବନେଇକି ରଖିଛି ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼, ଡିଡକ୍ଟିଭ୍ ମେଥଡ଼, ଏଇଠି ପୁରା ଲେଖିଦେଇଛି। ଓକେ, ସୋ ସେଗୁଡ଼ା ମୁଁ କାଲି ରାତି ପୁରା ବସିକି ଆପଣମାନଙ୍କ ପାଇଁ ପୁରା ବନେଇଛି। Dalton method, kindergarten method, play way method, teaching method, ମୁଁ ଆହୁରି ବି ଅଛି। ଓକେ, ସେଇଗୁଡ଼ା ସବୁ ମୁଁ ଆପଣଙ୍କୁ ଛାଡ଼ିବି। ସୋ ଆପଣମାନେ ଭଲରେ ପ୍ରିପେୟାର ହେଇପାରିବେ, କିଛି ଡରିବାର କିଛି ଦରକାର ନାହିଁ। ଓକେ, ଏହାର କ'ଣ ଆନ୍ସର୍ ହେଲା? ସଚମ୍ୟାନ୍ ହେଲା ଇଣ୍ଡକ୍ଟିଭ୍ ମଡ଼େଲ୍ ଅଫ୍ ଇନଫର୍ମେସନ୍। ତାପରେ ଦେଖନ୍ତୁ, ଇଏ ଧର ଦୁଇଟା କୋଶ୍ଚିନ୍ ଗଲ। ତାପରେ ଦେଖନ୍ତୁ 55। 55 ଦେଇଛି, being able to both listen and speak means having which skill? ଦେଖନ୍ତୁ, ଲିସିନ୍ ଆଉ ସ୍ପିକିଂ ଏଇଟା କେଉଁ ସ୍କିଲ୍ରେ ଯାଉଛି? ଏଇଟା ସବୁ କରିବେ, ଏଇଟା କିଏ ନ କରିବେ କହୁନ? ଲିସିନ୍ ଆଉ ସ୍ପିକିଂ କ'ଣ? ଏଇଟା ରିଟିନ୍ ହେବ କି, ଲିସନିଂ ହେବ କି, ରିଡ଼ିଂ ହେବ? ଏଇଟା କ'ଣ ହେବ? ଓରାଲ୍ ହେବ। ଲିସିନ୍ କହିବ, ଶୁଣିବ, ଏଇଟା କ'ଣ ହେଲା? ଏଇଟା ହେଲା ଓରାଲ୍। ଏଇଟା ଇଜି କି ନାହିଁ? ଏ କୋଶ୍ଚିନ୍ ତ ଇଜି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଉଛି, what is it called when we are able to supplement mathematical competence in one's native language with the necessary in term of English? Okay, ଦେଖନ୍ତୁ ଯେ ମ୍ୟାଥମେଟିକାଲ ଲାଙ୍ଗୁଏଜ୍ ଏଇଟା କ'ଣ କୁହାଯାଏ ଯେତେବେଳେ when we are able to supplement mathematical competence in one native, ଯେତେବେଳେ ମ୍ୟାଥମେଟିକାଲ କମ୍ପିଟେନ୍ସ ଆମେ ଗୋଟେ ଜଣଙ୍କର ଓନ୍ ଲାଙ୍ଗୁଏଜରେ କରନ୍ତି, ସେଟାକୁ କ'ଣ କୁହାଯାଏ? ଓରାଲ୍ ସ୍କିଲ୍, ରିକ୍ରିଏସନ୍, କମ୍ପିଟେନ୍ସି ନା ନ୍ୟୁମରେସି? ଇଏ କ'ଣ ଅଛି ଏ କୋଶ୍ଚିନ୍? ଏ ମାନେ ଆପଣ ମ୍ୟାଥମେଟିକାଲରେ କ'ଣ ଓରାଲ୍ ହେବ ନା ରିକ୍ରିଏସନ୍ ହେବ, ନ୍ୟୁମରେସି ହେବ? ମ୍ୟାଥମେଟିକାଲ କ'ଣ ହେଲା? ଏଇଟା ହେଲା ନ୍ୟୁମରେସି। ଓକେ, ମାନେ ଦେଖନ୍ତୁ, ଏବେ ଆପଣମାନେ ହାର୍ଡ଼ୱାର୍କ କରିସାରିଛନ୍ତି, ଏବେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସ୍ମାର୍ଟ ୱାର୍କ କେମିତି ନା ଦେଖନ୍ତୁ, ଆପଣମାନେ ଯଦି ଜାଣିନାହାନ୍ତି କୋଶ୍ଚିନ୍, ମାନେ ଯଦି ତ ଭଲ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ମାନେ ବିଲ୍ ମାନେ ଏଭରେଜ୍ ପିଲା, ସେମାନଙ୍କୁ କହୁଛି ମୁଁ, ହାର୍ଟଲି କହୁଛି, ଆପଣ କିଛି ଖରାପ ଭାବିବେନି। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆସୁନି ମାନେ ଆପଣ କ'ଣ କରିବେ? ଏଇ ଯେଉଁ କୋଶ୍ଚିନ୍ ଆଉ ଏଇ ଯେଉଁ ପ୍ରଶ୍ନ ଆନ୍ସର୍ ଅଛି ଆଉ କୋଶ୍ଚିନ୍ ଅଛି, ତା ଭିତରେ ଆପଣ ଲିଙ୍କ୍ ଖୋଜିବେ। ଲିଙ୍କ୍ ଖୋଜିବେ କ'ଣ? ଦେଖନ୍ତୁ, ମ୍ୟାଥମେଟିକାଲ ଆଉ ଏଠିର କ'ଣ ହେଇପାରିବ? ଏଠି ମାନେ ଏଇ ଯେଉଁ କୋଶ୍ଚିନ୍ର ମେନ୍ କି ପଏଣ୍ଟ କ'ଣ ରହିଲା? ଏଠି ମ୍ୟାଥମେଟିକ୍ସ ରହୁଛି, ମ୍ୟାଥମେଟିକାଲ କମ୍ପିଟେନ୍ସ ଉପରେ ଦେଇଛି। ତାହେଲେ ଆର ରିଲେଟେଡ଼୍ କ'ଣ ରହିବ? ଆର ରିଲେଟେଡ଼୍ ଦେଖନ୍ତୁ, ନ୍ୟୁମରିକାଲ ନମ୍ବର। ତେଣୁ ଏଇଟା ହିଁ ହେବ ଆନ୍ସର୍। ଏଇଭଳିଆ ହିସାବରେ ଆପଣ ଚାହିଁଲେ ବି କରିପାରିବେ। ଓକେ, ତେଣୁ ଡରିବାର କିଛି ଇଏ ନାହିଁ। ଆଉ ତାପରେ ଦେଖନ୍ତୁ next question, which agency takes care of writing text book for school student? School student ଲେଖିବା ପାଇଁ କ'ଣ ଇଏ ଲେଖନ୍ତୁ। ଦେଖନ୍ତୁ, UGC ହେବ କି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେବ କି, National Council of Teacher Education ହେବ କି, CBSE ହେବ କି, NCERT ହେବ? ଏଇ ତ ମାନେ ପୁରା ଇଏ କୋଶ୍ଚିନ୍ ତ କଷ୍ଟ ଲାଗୁଛି କି ଆପଣଙ୍କୁ? ଏ କୋଶ୍ଚିନ୍ କଷ୍ଟ କି? NCERT ଏହାର ଆନ୍ସର୍। ଆଉ ତାପରେ ଦେଖନ୍ତୁ next question, in which process is recording the data collected, prediction made and strategy used as important part? ଦେଖନ୍ତୁ, ସେ ଦେଇଛି କେଉଁ ପ୍ରୋସେସ୍ରେ ଡାଟାଟାକୁ କଲେକ୍ଟ କରାଯାଏ, ପ୍ରେଡ଼ିକ୍ସନ୍ କରାଯାଏ ଆଉ ଷ୍ଟ୍ରାଟେଜି କରାଯାଏ, ମାନେ କେଉଁ ପ୍ରୋସେସ୍ରେ? Use of manipulative, identify the solution, work backward ନା ପ୍ରୋବ୍ଲେମ୍ ସଲଭିଂ? ଦେଖନ୍ତୁ, ଆ ଭିତରୁ ଅପସନ୍ର ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣ ବୁଝିପାରନ୍ତୁ, କୋଶ୍ଚିନ୍ଟା ଦେଖନ୍ତୁ। ଓକେ, ଇଏ ଯଦି ଏଇଭଳିଆ କୋଶ୍ଚିନ୍ ଆସିଥିବ, ତାହେଲେ ଆପଣ କ'ଣ କରିବେ ନା ଏହାର କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ କ'ଣ ଦେଖିବେ ନା ଦେଖନ୍ତୁ, ଦେଇଛି ଯେ ଡାଟା କଲେକ୍ଟେଡ଼ କରାହେବ, ପ୍ରେଡ଼ିକ୍ସନ୍ କରାହେବ, ଷ୍ଟ୍ରାଟେଜି ୟୁଜ୍ କରାଯିବ। ଏଗୁଡ଼ା କେଉଁଥିପାଇଁ କରାଯିବ? ଗୋଟେ ପ୍ରୋବ୍ଲେମ୍ ହେଲେ ସିନା ଏଇଭଳିଆ ଇଏ କରିବେ। ତାହେଲେ ଆର ହେବ ପ୍ରୋବ୍ଲେମ୍ ସଲଭିଂ। ଓକେ, ଆସନ୍ତୁ ଦେଖିବା next question, to whom did the child and his present or future activity do not matter so much? ଦେଖନ୍ତୁ, କାହାର ମାନେ ଟୁ ହୁମ୍, କାହାର the child and his present or future activity ମାନେ do not matter so much?
ଓକେ, ଆଇଡ଼ିଆଲିଷ୍ଟ, ପ୍ରାଗମାଟିକ୍, ରିଏଲିଷ୍ଟିକ୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣ ଦେଇଛି, ମାନେ ଏ କୋଶ୍ଚିନ୍ ବି ମ୍ୟାକ୍ସିମମ୍ ପିଲା କରିପାରିନଥିବେ। ମୋତେ ବି ଟିକେ କଷ୍ଟ ଲାଗିଲା, କାରଣ ମୁଁ ଏଇଟା ବି ଫାଷ୍ଟ ମୁଁ ଆପଣଙ୍କୁ ସତରେ କହୁଛି, ମୁଁ ଏଇଟା କୋଶ୍ଚିନ୍ ଆନ୍ସର୍ ନ ଦେଇକି ହିଁ କହୁଛି, କାରଣ ମୁଁ ଅଲରେଡ଼ି ମାନେ ଏ କୋଶ୍ଚିନ୍ ଏସବୁ ମାନେ ଏକ୍ସପିରିଏନ୍ସରୁ କହୁଛି। କିନ୍ତୁ ଏ କୋଶ୍ଚିନ୍ ମୁଁ କରିପାରିବିନି, ଏ 59ଟା ମୁଁ କରିପାରୁନି। ସୋ କିନ୍ତୁ ଆର ଯଦି ଆନ୍ସର୍ କ'ଣ ଥିବ ଆପଣମାନେ ଜାଣିବେ, କିନ୍ତୁ ମୁଁ ଏ କୋଶ୍ଚିନ୍ଟା ଜାଣିନି, ଆନ୍ସର୍ ଜାଣିନି। ସୋ ଆଉ ଗୋଟେ କଥା କ'ଣ ନା, ଏଇଭଳିଆ ଯଦି କୋଶ୍ଚିନ୍ ଆପଣ ଛାଡ଼ି ଦିଅନ୍ତୁ। ମୋ ମାନେ ହାର୍ଟଲି ବାଇ ହାର୍ଟଲି କହୁଛି, କାହିଁକି ନା ଦେଖନ୍ତୁ, 30 ମାନେ 40ରୁ ଆମକୁ 30 ରଖ, 25 ରଖ, ଏ କୋଶ୍ଚିନ୍ ଛାଡ଼ି ଦିଅନ୍ତୁ। ଓକେ, ଆର ଆନ୍ସର୍ ଦେଖିଦେବେ। ଓକେ, ମୋ ପାଖରେ ଆନ୍ସର୍ ନାହିଁ, ଏଠି ଅଛି ପିଡିଏଫ୍ରେ, ପୁଣି ଖୋଲିବାକୁ ପଡ଼ିବ ଯେ ସେଇଟା ମୁଁ ୟୁଜ୍ କରୁଛି ଅଲରେଡ଼ି, ସେଇଥିପାଇଁ ଖୋଲିପାରୁନି। ତାପରେ ଦେଖନ୍ତୁ, model of teaching at memory level is connected with। ଦେଖନ୍ତୁ, ମଡ଼େଲ୍ ଅଫ୍ ଟିଚିଂ, ଦେଖନ୍ତୁ, ଟିଚିଂର ମଡ଼େଲଟା ମାନେ ଏଇ ଯେଉଁ ମେମୋରି ଲେବୁଲ୍ରେ କ'ଣ? ଦେଖନ୍ତୁ, ହର୍ବର୍ଟ, କିଲପ୍ୟାଟ୍ରିକ୍, ସକ୍ରେଟିସ୍। ଏ ଦେଖନ୍ତୁ, ମଡ଼େଲ୍ ଅଫ୍ ଟିଚିଂ ହେଲା ହର୍ବର୍ଟ। ଆଖି ମୁଜିକି ମାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଅଲରେଡ଼ି ସେଇ ଇଏରେ ବନେଇଛି। ଦେଖନ୍ତୁ, ମଡ଼େଲ୍ ଅଫ୍ ଟିଚିଂ। ଦେଖନ୍ତୁ, ଇଏ ସବୁ ହେଲା model of teaching, teaching method। ଆଉ ଇଏ ହେଲା ଡାଲ୍ଟନ୍ ମେଥଡ଼, କିଣ୍ଡର ଗାର୍ଡ଼େନ୍ ମେଥଡ଼ ଆଉ ପ୍ଲେ we method. ଆହୁରି ବି ଅଛି କିଲପ୍ୟାଟ୍ରିକ୍। ଦେଖନ୍ତୁ, ପ୍ରୋଜେକ୍ଟ ମେଥଡ଼ କିଲପ୍ୟାଟ୍ରିକ୍। ଓକେ, ଦେଖନ୍ତୁ, କିଲପ୍ୟାଟ୍ରିକ୍ ଅପସନ୍ରେ ବି ଅଛି। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ବି ଆର ସବୁ PDF ବି ଦେବି। ଓକେ, ସୋ ମାନେ ଡରନ୍ତୁ ନାହିଁ। ସୋ କହିବାର ମାନେ ହେଲା ଏଇଆ। ଇଏ ଗଲା ହର୍ବର୍ଟ। ତାପରେ ଦେଖନ୍ତୁ, project strategy of teaching was development। Project strategy ଯେଉଁଟା, ସେଇଟା କିଏ ଡେଭଲପମେଣ୍ଟ କରିଥିଲେ? ଏ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଟିକେ କହୁଥିଲି, ପ୍ରୋଜେକ୍ଟ ମେଥଡ଼ କିଏ? ପ୍ରୋଜେକ୍ଟ ମେଥଡ଼ ହେଲା WH କିଲପ୍ୟାଟ୍ରିକ୍। ଏଇଟା ପୁରା ମାନେ ଆପଣ କିଛି ଇଏ କରିବାର ଅଛି, ଏଗୁଡ଼ା ସବୁ ମୁଁ ବନେଇଛି। Okay, project method is given by WH Kilpatrick। ତାପରେ ହେଉଛି ଦେଖନ୍ତୁ, ସରି, ପ୍ରୋଜେକ୍ଟ ମେଥଡ଼ ଅଫ୍ ଟିଚିଂଟା ହେଲା କିଲପ୍ୟାଟ୍ରିକ୍, 61ର ସି ଗଲା ତ। ନେକ୍ସଟ ଦେଖନ୍ତୁ, କମ୍ୟୁନିକେସନ୍ is the sharing. ହଁ, ଏଇଟା ଯେଉଁ କିଏ କ'ଣ କହିଥିଲେ, ଏଇ ଯେଉଁ କୋଶ୍ଚିନ୍ ଉପରେ ମୁଁ ଆଜି ଆପଣଙ୍କ ଜଷ୍ଟ ଟିକେ ୱେଟ୍ କରନ୍ତୁ, ମୁଁ ଆଜି କିମ୍ବା ଆଜି ରାତି ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ମାନେ ଅପଲୋଡ଼ କରିକି ଛାଡ଼ୁଛି। ଓକେ, ଏଇ ଯେଉଁ କିଏ କ'ଣ କହିଥିଲେ, communication the sharing of ideas and feeling। Okay, ଏଇଟା କିଏ କ'ଣ କହିଥିଲେ, ଏଇଭଳିଆ ଇଏରେ ମୁଁ ଆପଣଙ୍କୁ ଛାଡ଼ିବି। ସୋ ଏହାର ଆନ୍ସର୍ ହେବ କମ୍ୟୁନିକେସନ୍ ମାନେ ଆଖି ମୁଜିକି ମାରିବେ ଯେ ଡାଲେ। ଓକେ, କମ୍ୟୁନିକେସନ୍ ମାନେ ଡାଲେ ହିଁ କହିଥିଲେ। ତାପରେ ଦେଖନ୍ତୁ, one has to know English language for international। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ପାଇଁ ଯେଉଁ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ସେଇଟା କ'ଣ? ଓକେ, ଇଂଲିଶ ଲାଙ୍ଗୁଏଜ୍ ଇଣ୍ଟରନ୍ୟାସନାଲ୍ ପାଇଁ ଏଇଟା କାହିଁକି ଆପଣମାନେ, ଏଇଟା ଇଜି କୋଶ୍ଚିନ୍, କାହିଁକିନା ଇଣ୍ଟରନ୍ୟାସନାଲ୍ ମାନେ ହେଲା କ'ଣ? ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ କି? ହେବନି। ଇଣ୍ଡିପେଣ୍ଡେନ୍ସ ହେବ କି? ସିଭିଲାଇଜେସନ୍ ହେବ କି? ତାହେଲେ ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯାଉଛି, ଗଲା। ତାପରେ ଦେଖନ୍ତୁ, Socratic model of teaching is a type of dash। ଦେଖନ୍ତୁ, ସକ୍ରାଟିକ୍ ମଡ଼େଲ୍ ଅଫ୍ ଟିଚିଂ ଏଇଟା ମୁଁ ପଢ଼େଇନି ଆପଣଙ୍କୁ, କାରଣ ଆପଣମାନେ କହିଲେ ଏଇଟା ମୋର ନାହିଁ ନାହିଁ ନାହିଁ, ସୋ ସେଇଥିପାଇଁ ମୁଁ ପଢ଼େଇନି। କିନ୍ତୁ ମୁଁ ଜାଣିଛି ସକ୍ରେଟିସ୍ ମାନେ ଗୋଟେ ୱାର୍ଡ଼ କି ପଏଣ୍ଟରୁ ମନେ ରଖିବେ। ସକ୍ରେଟିସ୍ ମଡ଼େଲ୍ ମାନେ ହିଷ୍ଟ୍ରିକାଲ୍ ମଡ଼େଲ୍। ଓକେ, ସକ୍ରେଟିସ୍ ମାନେ ହିଷ୍ଟ୍ରିରେ ଥିଲେ, ଆପଣ ଜାଣିଥିବେ। ସେଇଥିପାଇଁ ହିଷ୍ଟ୍ରିକାଲ୍ ମଡ଼େଲ୍ ଅଫ୍ ଟିଚିଂ ହେଲା, ସକ୍ରେଟିକ୍ ମଡ଼େଲ୍ ଅଫ୍ ଟିଚିଂ ହେଲା ହିଷ୍ଟ୍ରିକାଲ୍ ମଡ଼େଲ୍ ଅଫ୍ ଟିଚିଂ। ତାପରେ ଦେଖନ୍ତୁ, what is the form of teaching and learning in which the teacher and learner are not in the same place at the same time? ଏଇଟା ଦେଖନ୍ତୁ, ଇଏ କି ଇଏ କ'ଣ, ଇଏ କିଛି ଅଛି ଆ କୋଶ୍ଚିନ୍? ମାନେ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ତାହେଲେ କ'ଣ ହେବ? Distance. What is the form of teaching? ଏଇଟା ହେଲା ଡିଷ୍ଟାନ୍ସ ଲର୍ଣ୍ଣିଂ। ତାମାନେ ଆପଣମାନେ ଯେଉଁ ଇଗ୍ନୋରେ ଯାଇ ବିଇଡ଼ି କରୁଛନ୍ତି କି ଆପଣ ଯାଇ ନାଗାର୍ଜୁନ ୟୁନିଭର୍ସିଟିରେ କରୁଛନ୍ତି, ଗୁଲବର୍ଗରେ କରୁଛନ୍ତି, ଇଏ ହେଲା ଡିଷ୍ଟାନ୍ସ। ଓକେ, 65ରେ କ'ଣ ହେଲା? ଏ। ତାପରେ what is the other objective of English teaching other than language development? ଦେଖନ୍ତୁ, what is the other objective of English teaching other than other language? Literal, physical, mental, personality. Okay, ତାମାନେ ଦେଇଛି what is the other objective of English teaching other than language development? Okay, ଆର ହେବ ଆଖି ମୁଜିକି କିଛି ନାହିଁ, ଏହା ହେବ ଲିଟରାରୀ, କାରଣ ଫିଜିକାଲ୍ ହେବନି, ମେଣ୍ଟାଲ୍ ହେବ, ପର୍ସନାଲ୍। ମୁଁ ଅପସନ୍ ଦେଖିକି କହୁଛି, ମୁଁ କୋଶ୍ଚିନ୍ ଦେଖୁନି। ଓକେ, କାରଣ ଇଏ ତ ହେବନି, ଇଏ ହେବନି, ଇଏ ହେବନି, ଲିଟରାଲି ହେବ। ଆପଣମାନେ ଦେଖନ୍ତୁ ଯାଇକି ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି Mayer and Jones define which learning is called student to talk listen। ଦେଖନ୍ତୁ, ଏଇ କୋଶ୍ଚିନ୍ ମୁଁ ଜାଣିନି, ମୁଁ ସେଥିପାଇଁ ଛାଡ଼ି ଦେଉଛି, 67 ଛାଡ଼ି ଦେଉଛି। ଓକେ, ଆପଣମାନେ ଆନ୍ସର୍ ଦେଖିଦେବେ, 67 ମୁଁ ଜାଣିନି। ତାପରେ which approach allow the problem solving to map out many dimension of problem and see it clearly? ସେ ଦେଇଛି କେଉଁ ଆପ୍ରୋଚଟା। Okay, problem solver to map out many dimension of a problem, ମାନେ ବହୁତ ପ୍ରକାର ଡାଇମେନସନ୍ ଅଫ୍ ପ୍ରୋବ୍ଲେମ୍ ଆଉ ତାକୁ କ୍ଲିୟରଲି ଦେଖାଯାଏ। ତାହେଲେ ଏଟାରେ କ'ଣ ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ମ୍ୟାନିପୁଲେଟିଭ୍ ହେବନି, କ୍ରିଏଟିଭ୍ ଟେବୁଲ୍ ହେବନି, ୱାର୍କିଂ ବ୍ୟାକୱାର୍ଡ଼, ଏଟା ହେଲା ମେଣ୍ଟାଲ୍ ଇମେଜିଂ ହେବ, କାହିଁକିନା ମେଣ୍ଟାଲି ସେ ଇଏ କରିକି କରନ୍ତୁ। ଓକେ, ତାପରେ ଦେଖନ୍ତୁ, model of teaching understanding level is associated with। ଦେଖନ୍ତୁ, model of teaching at understanding level, ଏଇଟା ଯେଉଁ ଆସୋସିଏଟେଡ଼ ହୋଇଛି କେଉଁଠି?
ଓକେ, ଆର ଏସୋସିଏଟ୍ ହେଉଛି କ'ଣ ନା ଏଇଟା ଦିବେ ହେବନି, ହଣ୍ଟ ହେବନି, ତାବା ହେବନି। ଆମେ ତାବା ଅଲରେଡ଼ି ପଢ଼ିଛେ। ଡାଲେ, ତାବା, ଏଗୁଡ଼ା ସବୁ ଆପଣ ଦେଖିବେ। ଓକେ, ଏସବୁ ଆପଣ ନୂଆ ନୂଆ ଲାଗିଥାଇପାରେ। ଏଇ ଯେଉଁ ତାବା, ଏଇ ଯେଉଁ ଡାଲେ, ଏ କୋଶ୍ଚିନ୍ ଗୁଡ଼ା ସବୁ ଏଇଟା ସବୁ ଅଛି, ହେଲା। ଆପଣ ଯଦି ଭଲରେ ପ୍ରିପେୟାର ହେଉଥିବେ KBS ପାଇଁ କି NBS question, ଏସବୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, NBS, Navodaya ବିଦ୍ୟାଳୟ, CTETର କୋଶ୍ଚିନ୍ ଏସବୁ। ଓକେ, ସୋ ସେଇଥିପାଇଁ ଟିକେ ଆପଣଙ୍କୁ ହାର୍ଡ଼ ହାର୍ଡ଼ ଲାଗୁଛି। ତ model of teaching and understand ଲେବୁଲ୍ଟା କ'ଣ ହେବ ହେଉଛି ନା ତାପରେ ତ ଏଇଟା ମରିସନ୍ ହେବ। ଓକେ, ଡି। ନ୍ୟୁଜ୍ ପେପରଟା କ'ଣ? Is a form of dash: audio, visual, oral, print. ଦେଖନ୍ତୁ, ଏଇଟା ହେଲା କନଫ୍ୟୁଜନ୍ କୋଶ୍ଚିନ୍। ବହୁତ ଇଜି, କିନ୍ତୁ କନଫ୍ୟୁଜନ୍ ହେବେ ପିଲା ସବୁ। ବହୁତ ପିଲା ଭିଜୁଆଲରେ ମାରିଥିବେ, ନହେଲେ ଆଉ କିଛି ପିଲା ପ୍ରିଣ୍ଟରେ ମାରିଥିବେ, କିନ୍ତୁ ଆର correct answer print media, visual ହେବନି। ଓକେ, ଆସନ୍ତୁ ଦେଖିବା next question. What should the teacher design rather than force compliance to increase student desire to cooperative? ମାନେ what should the teacher design rather than force compliance to increase student? ଦେଖନ୍ତୁ, ମାନେ ଟିଚର୍ କ'ଣ ଡିଜାଇନ୍ କରିବ ଯେମିତିକି ମାନେ ଷ୍ଟୁଡେଣ୍ଟ ମାନେ କୋଅପରେଟିଭ୍ ହେଇପାରିବେ? ରୁଲ୍, ଆକ୍ଟିଭିଟି, ନୋଟ୍ସ ଆଉ କଣ୍ଟେଣ୍ଟ। ଓକେ, ତାହେଲେ ୟାର ଆନ୍ସର୍ କ'ଣ ହେବ? ରୁଲ୍ସ ହେବନି, ନୋଟ୍ ହେବନି, କଣ୍ଟେଣ୍ଟ, ଆକ୍ଟିଭିଟି। ଆକ୍ଟିଭିଟି ଯୋଗୁଁ ସେମାନେ କୋଅପରେଟିଭ୍ ହେଇ କରିବେ। ଏ ତ ଇଜି କୋଶ୍ଚିନ୍, ମାନେ ଆକ୍ଟିଭିଟି ଯୋଗୁଁ। What is the main function according to Halliday in using language to creation in? ଏଇଟା ମୁଁ ଜାଣିନି, ଏଇଟା ଛାଡ଼ିଦେବି, ଆପଣମାନେ ଆନ୍ସର୍ ଦେଖିଦେବେ। ଓକେ, ଆସନ୍ତୁ ଏହା next question. Which is the instructional strategy that engage student in active discussion about issue and problem inherent in practical application? What is the instructional strategy? ୟା ଭିତରେ କେଉଁଟା ଇନଷ୍ଟ୍ରକ୍ସନାଲ୍ ଷ୍ଟ୍ରାଟେଜି ଦେଉଥିବେ କି ଷ୍ଟୁଡେଣ୍ଟ ମାନେ ଏନଗେଜ୍ ହୁଅନ୍ତି କେଉଁଥିରେ ନା ଆକ୍ଟିଭ୍ ଡିସ୍କସନ୍ରେ ଇସ୍ୟୁ ଆଉ ପ୍ରୋବ୍ଲେମ୍? ଦେଖନ୍ତୁ, ଲେକ୍ଚର, କୋଅପରେଟିଭ୍, କେସ୍, ଡିଷ୍ଟାନ୍ସ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ମାନେ ଇଏ ଏଥିରେ ଆପଣ ଯଦି ନ କରିପାରିବେ, ତାହେଲେ ଆଉ କ'ଣ କେଉଁଥିରେ କରିବେ କରୁନାହାନ୍ତି? ଦେଖନ୍ତୁ, ଲେକ୍ଚର ତ ହେବନି, କୋଅପରେଟିଭ୍ ହେବନି। ଏଥିରେ କେସ୍ ମାନେ କ'ଣ? ଗୋଟେ କେସ୍କୁ ଷ୍ଟଡି କରିବ, ତାର ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ହେଇଛି ଅସୁବିଧା, ଏଇଟା ହେଲା କେସ୍ ମେଥଡ଼। ତାପରେ ଦେଖନ୍ତୁ next, related to understanding semantic. Semantic word ପଳେଇଛି ପୁରା, ବହୁତ ଇଜି କୋଶ୍ଚିନ୍। ସିମାଣ୍ଟିକ୍ ହେଲା ଲିସନିଂ। ଓକେ, ସିମାଣ୍ଟିକ୍ ମାନେ listening. Which method is class work highly structured with the teacher control all activity? Audio lingual, silent, grammar translation, direct. Okay, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା in which method class work highly structure with teaching control all activity? ଦେଖନ୍ତୁ, ଆ ଭିତରେ ହାଇଲିଟା ହେବ ବୋଧେ, ଡାଇରେକ୍ଟ ହେବନି, ସାଇଲେଣ୍ଟ, ଅଡ଼ିଓ ଲିଙ୍ଗୁଆଲ୍ ବି ହେବନି ବୋଧେ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କିମ୍ବା ଅଡ଼ିଓ ଲିଙ୍ଗୁଆଲ୍, ଏଇ ଦୁଇଟା ଭିତରେ ଯେଉଁଟା ହେଲା ହେବ। ଓକେ, ଆର ଆନ୍ସର୍ ଦେଖିବେ। ଓକେ, ତାପରେ with which force has the teacher to face in the problem of maintaining curiosity and interest behind learning? ଆ ଭିତରୁ କେଉଁଟା ହେଲା ଇଣ୍ଟରେଷ୍ଟ ବିହାଇଣ୍ଡ ଲର୍ଣ୍ଣିଂ ଆଉ କ୍ୟୁରିଓସିଟି ଭିତରେ ଯାଉଛି? ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା କ୍ୟୁରିଓସିଟି, ଇଣ୍ଟରେଷ୍ଟ ଆସୁଛି ମାନେ ମୋଟିଭେଟ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ motivate. The ability to abstract, symbolize and deduce in which of the subject? Abstract, symbolize ମାନେ, ଆବଷ୍ଟ୍ରାକ୍ଟ ଆଉ ସିମ୍ବଲାଇଜ୍ ମାନେ ସାଇନ୍ସ ହେବନି, ଆର୍ଟ୍ସ ହେବନି, ଲାଙ୍ଗୁଏଜ୍ ହେବନି, ମ୍ୟାଥମେଟିକ୍ସ ହେବ। ଓକେ, ତାପରେ ଦେଖନ୍ତୁ next question. The subject matter of educational psychology is knitted around whom? Educational ସାଇକୋଲୋଜିଟା ମାନେ ଏଇଟା ମୁଁ ଜାଣିନି। Subject matter of educational may be teacher ହେବନି, ଲର୍ଣ୍ଣର୍ ହେବନି, ଟପିକ୍ ଲର୍ଣ୍ଣର୍ ମେ ବି ହେଇପାରେ, କାହିଁକିନା ଏଜୁକେସନାଲ୍ ସାଇକୋଲୋଜି ଟିଚର୍ ଲର୍ଣ୍ଣର୍ ଭିତରେ ହିଁ ହେବ। ଟିଚର୍ ହେବ ନହେଲେ ଲର୍ଣ୍ଣର୍ ହେବ। ମାନେ ଇମ୍ପୋର୍ଟାନ୍ସ ହେଲା ଲର୍ଣ୍ଣର୍। ଅପସନ୍କୁ ଦେଖିଲେ ଲର୍ଣ୍ଣର୍ ବି ମାରିପାରିବ। ଓକେ, ଆସନ୍ତୁ ଦେଖିବା, which can the teacher eliminate most serious disruption like bullying, name calling, fighting? ଦେଖନ୍ତୁ, ଇଏ ଡାଇରେକ୍ଟ କୋଶ୍ଚିନ୍ ପକେଇଛି। ଯେଉଁ ବୁଲିଂ ଆଉ ନେମ୍ କଲିଂ, ଫାଇଟିଂ, ଏଥିରେ କେଉଁଠି ମାନେ କେମିତି ମାନେ ଏଲିମିନେଟ୍ କରିପାରିବ? ଓକେ, କେମିତି ଏଲିମିନେଟ୍ କରିପାରିବ ନା ଷ୍ଟୁଡେଣ୍ଟମାନଙ୍କୁ ସେ ଟିକେ ଧ୍ୟାନ ଦେବ। Okay, correct answer B. What role do youth organization, religious and lay group play in teaching situation? Primary, tertiary, secondary, no role. କେଉଁ କ'ଣ ରୋଲ୍ ଥାଏ ୟୁଥ୍ ଅର୍ଗାନାଇଜେସନ୍ ରିଲିଜିୟସ୍ରେ? ପ୍ରାଇମେରୀ ତ ହେବନି, କାରଣ ୟୁଥ୍ ସିଚୁଏସନ୍ରେ ଟେରିଟୋରି ହେବନି, ସେକେଣ୍ଡାରୀ ହିଁ ହେବ। ଓକେ, ସୋ ସେକେଣ୍ଡାରୀ ହେଲା correct answer. In which method the teacher hear and mimic a native speaker on reel to reel audio tapes option often used with earphone in language lab setting? Audio lingual, direct, blackboard and grammar translation. Okay, R correct answer ହେବ reel to reel audio. Audio means audio lingual. Okay, R correct. ଦେଖନ୍ତୁ, ଆପଣ ଟାଇମ୍ ଯଦି ନାହିଁ ବି ଖାଲି କି ପଏଣ୍ଟରୁ ଦେଖିବି କରିପାରିବେ audio lingual. What assist about learner as well as by allowing people with a full time job and family responsibility to obtain professional certification or college degree? School, online, special class, college. Okay, R correct answer ହେବ online education. Okay, full time job. Okay, ଦେଖନ୍ତୁ, ମୁଁ କହିବାର ମାନେ ଇଏ କରିବାର ମାନେ ଆଉ ଦେଖନ୍ତୁ, ଆଉ ଇଏ ମାନେ କ'ଣ ନା ଆପଣମାନେ ଦେଖନ୍ତୁ, ଅପସନ୍ ଦେଖିବି ଆରାମରେ କରିପାରିବେ। What does the individual aim imply? ଆ ଭିତରୁ କେଉଁଟା ଇଣ୍ଡିଭିଜୁଆଲ୍ ଏମ୍ ଇମ୍ପ୍ଲାଏ କରୁଛି? ଇଏ ତ ମୁଁ ଜାଣିନି, ଏଟାକୁ ଛାଡ଼ି ଦିଅନ୍ତୁ। The Secondary Education Commission of 1952-53। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡାରୀ 1952-53 ତ ଡାଇରେକ୍ଟ କ୍ୱେଶ୍ଚିନ୍। 1952-50 ହେଲା ମୁଦାଲିୟାର କମିଶନ। ଓକେ, ତାପରେ the emphasis in communicatively teaching language। ଦେଖନ୍ତୁ, ଆଉ ଯେଉଁ କୋଶ୍ଚିନ୍ ରହିଲା ଆପଣମାନେ ଗଡ଼େଇ ଦେବେ, କିନ୍ତୁ ମୁଁ ଆପଣଙ୍କୁ କାହିଁକିନା ଏଇଟା ଏତିକି କରୁଛି, ଆପଣମାନେ ଆଉ ଯେଉଁ କୋଶ୍ଚିନ୍ ରହିଲା ଆନ୍ସର୍ ଦେଖିକି କରିଦେବେ। ମୁଁ ଆପଣମାନଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଆପଣମାନେ ଅଲରେଡ଼ି ଆନ୍ସର୍ ଥିବ। ମୋ କହିବାର ମାନେ ହେଉଛି, ଆପଣମାନେ ଦେଖନ୍ତୁ, ଭୟ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଏଇ ଯେଉଁ ବନଉଛି ଏଇ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କୁ ଆଜି ଭିତରେ ଏଇ ଯେଉଁ ପ୍ଲେ we କିଣ୍ଡର ଯେତିକି ମେଥଡ଼ ଅଛି ଆଉ ଯେତିକି ମେଥଡ଼ୋଲୋଜି ଅଛି ଆଉ ଯେଉଁମାନେ ଡେଫିନେସନ୍ କ'ଣ ନାହିଁ, କିଏ କ'ଣ ଦେଇଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ା ମୁଁ ଆପଣମାନଙ୍କୁ କରି ଛାଡ଼ୁଛି। ସୋ ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, so friends, thank you, have a good day, nice.